ଅବକାରୀ ବିଭାଗର ବଡ଼ ସଫଳତା। କଟକ ମଙ୍ଗୁଳି ଟୋଲଗେଟ୍ ନିକଟରୁ ଏକ କାରରୁ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ରୁପା ଇଟା ଜବତ। ଏହାସହ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ରୂପା ଅଳଙ୍କାର ଜବତ କରିଛି ଅବକାରୀ ବିଭାଗ। ଏସବୁ ଏକ କାର୍ ଯୋଗେ ଆସିକାରୁ ଖଡ଼ଗପୁରକୁ ଚାଲାଣ ହେଉଥିଲା। ଏଥିରେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏକ କାରରେ ଆସିକାରୁ ଖଡ଼ଗପୁରକୁ ରୂପା ଚାଲାଣ ହେଉଥିଲା। ଏହି ସମୟରେ କଟକ ମଙ୍ଗୁଳି ଟୋଲଗେଟ୍ରେ କାରକୁ ଯାଞ୍ଚ କରିଥିଲା ଅବକାରୀ ବିଭାଗ। ଯାଞ୍ଚ ସମୟରେ କାରର ଏକ ସିକ୍ରେଟ୍ ଚାମ୍ବରରୁ 1 କୁଇଣ୍ଟାଲ ରୂପା ଇଟା ଜବତ ହୋଇଥିଲା। ଏନେଇ ଅଧିକ ତଦନ୍ତ ଚଳାଇଛି ଅବକାରୀ ବିଭାଗ। କିଏ କିଏ ଏଥିରେ ଜଡ଼ିତ ଅଛନ୍ତି, ସେ ନେଇ ଛାନଭିନ ଜାରି ରଖିଛି ଅବକାରୀ ବିଭାଗ।
ଟାଙ୍ଗି ପାଖରେ ସେମାନେ ଜଗିଲା ବେଳେ ଏଇ ଗାଡ଼ି ଦ୍ରୁତଗତିରେ ଆସୁଥିଲା। ତାକୁ ଜଗିକିରି ସେମାନେ ତଲାସ କରିବା ବେଳେ ଦେଖିଲେ ସିକ୍ରେଟ୍ ଚାମ୍ବର ଭିତରେ ଏଇ ଯେଉଁ ରୂପା ଇଟା ଆଉ ଟଙ୍କା ସବୁ ଅଛି। ତେଣୁ ସେମାନେ ତାକୁ ଆଣିକିରି, ଆମର ଯେହେତୁ ଏଇଟା ଆମର ପରିସରଭୁକ୍ତ ନୁହେଁ, ଜବତ କରିବାର ଅଧିକାର ନାହିଁ, ଆମେ ତେଣୁ ଜିଏସ୍ଟିଙ୍କୁ ଡାକିଛୁ। ସିଏ ଏବେ ଆସି ତାକୁ ଜବତ କରିବେ।
କୁଆଡ଼େ ନେଉଥିଲେ ପ୍ରାଥମିକ ତଦନ୍ତ ଜଣାପଡ଼ିଛି?
ପ୍ରାଥମିକ ତଦନ୍ତ ଜଣାପଡ଼ୁଛି ମାନେ ଆସ୍କାରୁ ଖଡ଼ଗପୁରକୁ ନେବେ ବୋଲି ନେଉଥିଲେ।
ସାର୍, ପରିମାଣ କେତେ କ'ଣ ହେବ?
ପ୍ରାୟ କୁଇଣ୍ଟାଲ ଖଣ୍ଡେ ହେବ ଜଣାପଡ଼ୁଛି। ସେ ଯେଉଁ ରୂପା ଇଟା ଭଳିଆ ଦେଖାଯାଉଛି, ତା ପ୍ରକୃତରେ ତା ରୂପା ଇଟା କି ସୁନା ଇଟା, ସେ ତ ସେମାନେ ପ୍ରଥମେ ପରୀକ୍ଷା କଲେ ଜଣାପଡ଼ିବ। ଆଉ ଟଙ୍କା ପ୍ରାୟ 10-12 ଲକ୍ଷ ଅଛି।
47, ଛୋଟ ବଡ଼ ମିଶେଇକି 47 ଇଟା ଆମକୁ ମିଳିଛି। ପ୍ଲସ୍ ଫିନିକ୍ସ ଯେଉଁ ଚାନ୍ଦି, ଆପଣଙ୍କର ସିଲଭର ତାକୁ କୁହନ୍ତୁ, ଚାନ୍ଦି କୁହନ୍ତୁ, 19 ପ୍ୟାକେଟ୍ସ ମିଳିଛି। ତା ବାଦେ କ୍ୟାସ୍, ନଗଦ କ୍ୟାସ୍ ଆମେ ପାଇଛୁ 11,90,000 ଟଙ୍କା ପାଖାପାଖି କ୍ୟାସ୍ ମିଳିଛି। ଏବଂ ବହୁତ ସାରି କାଗଜପତ୍ର ବି ଆମେ ପାଇଛୁ, ଯେଉଁଟା ଡିଫରେଣ୍ଟ ଏଣ୍ଟିଟି ମାନଙ୍କର, ବିଜନେସ୍ ଏଣ୍ଟିଟି ମାନଙ୍କର କାଗଜପତ୍ର ମିଳିଛି। ସେକୁ ବର୍ତ୍ତମାନ ଆନାଲିସିସ୍ ଚାଲିଛି, ଆମର ହାୟର ଅଫିସର ମାନେ ତାକୁ ଆନାଲିସିସ୍ କରୁଛନ୍ତି। ଏବଂ ଗାଡ଼ିରେ ଯିଏ ଥିଲେ, ଜଣେ ଡ୍ରାଇଭର ଥିଲେ ଏବଂ ତାଙ୍କର ଜଣେ ସାଥୀ ଥିଲେ। ସିଏ କହିବା ଅନୁସାରେ ସିଏ ଆସୁଥିଲେ କେଉଁଠୁ, ଆସ୍କାରୁ ଆସୁଥିଲେ, ଯାଉଥିଲେ ଖଡ଼ଗପୁର ଯାଉଥିଲେ। କିନ୍ତୁ ଆମେ ସିଓର ହେଇପାରୁନୁ ଆକ୍ଚୁଆଲି ସେ ଆସୁଥିଲା କୁଆଡ଼େ, ଯାଉଥିଲା କୁଆଡ଼େ। ଏବଂ ତାଙ୍କୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ପ୍ରଥମେ ଟ୍ରାକ୍ କରିଥିଲେ। ତ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାଙ୍କୁ ଡିଟେନ୍ କରିସାରିଲା ପରେ ସିଏ କିଛି ଗୁଡ୍ସ ତା ଦେହରୁ ବାହାର କରିଥିଲେ ଏବଂ ଜିଏସ୍ଟି ଡିପାର୍ଟମେଣ୍ଟ ଆସିଲା ପରେ ତାର ସିକ୍ରେଟ୍ ଚାମ୍ବର ସବୁ ଥିଲା ଗାଡ଼ିରେ, ସିକ୍ରେଟ୍ ଚାମ୍ବର ସବୁ କରାହେଇଥିଲା। ତା ଭିତରୁ ବହୁତ ସାରି ଡକୁମେଣ୍ଟସ୍ ଆମେ ପାଇଛୁ।
କେତେ ଦିନ ହେଲା ବେପାର କରୁଥିଲ ଏଠି ଆଣିକି?
ମୁଁ ଏ ଦୁଇଥର ଆସିଥିଲି, ଗୋଟେ ଥର ଆସିଥିଲି ଆଉ ତାପରେ ମୋ ନିଜ ଘର ଗାଡ଼ି ଅଛି, ଯେ ଡାଲା ଗାଡ଼ି ଅଛି, ମୁଁ ଚଲାଇଛି ନିଜେ।
ତାପରେ? ଏ ଗାଡ଼ିଟା କାହାର, ନେକ୍ସନ୍?
ଇଏ ବାବୁର ନିଜର ଗାଡ଼ି।
ଆଚ୍ଛା, କୋଉ ଦିନ ଆସିଥିଲ ଆସ୍କା?
ପରଦିନ ଆସିଥିଲି।
ତାପରେ?
ତାପରେ ଆସ୍କାରେ ଥିଲି, ଆଜି ବାହାରିଛି ସକାଳେ।
ଚାମ୍ବର କେତେ ଦିନ, କେତେଟା ଚାମ୍ବର କରିଛ?
ସେ ମୁଁ ଜାଣିନି, ମୁଁ ତ ଡ୍ରାଇଭର କରିନି, ମୁଁ ଏ ଦୁଇଥର ଆସିଛି। ମୁଁ ତ କିଛି ଜାଣିନି, ସେ ବାବୁ ଜାଣିছে, ମୁଁ ଜାଣିନି। ବେପାର ମୁଁ ଜାଣିନି, ମୋ ନିଜ ଗାଡ଼ି ଅଛି, ସେଠି ଖାଲି ଦୁଇଥର ମୁଁ ଆସିଛି।
ବାବୁ କାହିଁ?
ବାବୁ ଘରେ ଅଛନ୍ତି।
ସାଙ୍ଗରେ ଧରାଇଛି ଲୋକଟେ କିଏ?
ସେଠି ବି ଯେ ଟୋଲଗେଟ୍ ପାଖରେ ଧରିଛି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଡୁମାଣି ଟିଭି।